ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ପୁଣି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା କଟକ ଜିଲ୍ଲା ଜଗତପୁର ନିକଟସ୍ଥ ନିମପୁର ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଆକ୍ସିଡେଣ୍ଟରେ ମୋର ସେନ୍ସ ନଥିଲା ବୋଲିକି ମୋତେ ସମସ୍ତେ କହିଥିଲେ, କିନ୍ତୁ ମୁଁ ସାଇ ରକ୍ଷା କର ବୋଲିକି କହିଥିଲି। ତାପରେ ମୋର ସେନ୍ସ ପଳେଇଥିଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଏ ମନ୍ଦିରରେ ପୂଜକ, ମୋ ନାଁ ଗଣେଶପତି। ବାବାଙ୍କର ଚାରି ଟାଇମ୍ ଆଳତି କରାଯାଉଛି। ଚାରି ଟାଇମ୍ ଭିତରୁ କାକଟ ଆଳତି ସକାଳ 5ଟା 45 ମିନିଟ୍, ପ୍ଲସ୍ ମଧ୍ୟାହ୍ନ ଆଳତି 12ଟା, ସନ୍ଧ୍ୟା ଆଳତି 6 ଆଣ୍ଡ 6:30 ଏବଂ ଲାଷ୍ଟ ଆଳତି ବା ବାବାଙ୍କର ଶୟନ ଆଳତି, ସେଜ ଆଳତି ରାତି 9 ବାଜି 9ଟା ବେଳେ। ତାପରେ ବାବାଙ୍କର ଗୋଟେ ଆମର ସେବା ଅଛି, ନିତ୍ୟ ସେବା। ଯେଉଁ ଭକ୍ତଙ୍କର ମନସ୍କାମନା ପୂରଣ ହୁଏ, ବାବାଙ୍କ ଆସିକି ଗୋଟେ ନିତ୍ୟ ସେବା କରନ୍ତି। ପ୍ଲସ୍ ତା ସାଙ୍ଗକୁ ଗୁଆ, ନଡ଼ିଆ, କଳସ, ପାଞ୍ଚ ଗୁରୁବାର ଓଷା ତା ବି ବାବାଙ୍କ ପାଖରେ କରାଯାଉଛି। ଆଉ ବାବାଙ୍କ ପାଖରେ ବି ମାନସିକ ପୂରଣ ହେଉଛି।
ଆଉ ମୋ ନାଁ ନୀଳାମ୍ବର ସାହୁ। ପେଶାରେ ମୁଁ ଜଣେ ସରକାରୀ କର୍ମଚାରୀ ଓ ସଙ୍ଗୀତକୁ ନିଶା କରିକିରି ମୁଁ ବାବାଙ୍କ ପାଖରେ କିଛି ଅନୁଭୂତି ପାଇଛି, ବହୁତ ଅନୁଭୂତି ପାଇଛି। ଯେଉଁ ଅନୁଭୂତି ଆପଣମାନଙ୍କ ପାଖରେ ଦେବି, ସେ ଆମର କଥାରେ ଅଛି, ବିଶ୍ୱାସ ମୂଳେ ଜଗତ। ଯେ ବିଶ୍ୱାସ ଆପଣମାନଙ୍କ ଭିତରେ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ସାଇନାଥ ଆପଣଙ୍କ ପାଖରେ ଅଛନ୍ତି। ତେଣୁ ବିଶ୍ୱାସ ଅଛି ଯଦି, ଆମେ ପାଖରେ ଧର୍ମ ଅଛି, ସଂସ୍କାର ଅଛି। ଆଉ ଏ ମଣିଷ ବିଶ୍ୱାସରେ ଚାଲିଲେ ଭଗବାନ ଆପଣଙ୍କ ପାଖରେ ପାଖରେ ରହିବେ। ତେଣୁ ସାଇବାବାଙ୍କର ମୁଁ ଏଭଳି ଏକ ଅନୁଭୂତି ଆପଣମାନଙ୍କୁ କହିବି, ଯାହା ମୋ ବିଶ୍ୱାସରେ ମୁଁ ତାଙ୍କୁ ପାଇଥିଲି। ଏମିତି ବାବାଙ୍କ ପାଇଁ ମୁଁ ଥରେ ମାନସିକ କଲି, ବାବା ମୁଁ ଟିକେ ସାଇଙ୍କୁ ଦର୍ଶନ କରିବି, ଶିରିଡ଼ି ଯିବି। ଖୁବ୍ ନିକଟରେ, ଖୁବ୍ କମ୍ ସମୟ ଭିତରେ ମୋର ଇଚ୍ଛା ପୂରଣ ହେଲା। ବାବା ମୋତେ ହଠାତ୍ ନେଇଗଲେ ଶିରିଡ଼ିକୁ। ଆଉ ସେଠି ମୁଁ ଗ୍ୟାଲେରୀ ବସିକି ଯେତେବେଳେ ବାବାଙ୍କର ଭଜନ ଶୁଣୁଥିଲି, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଥିଲା। ଜଣେ ଯାହାକୁ ମୁଁ ଚିହ୍ନିନି ଜାଣିନି ମୋତେ ପଚାରିଥିଲେ, ବାବା ତୁମେ ଭଜନ କରିବ ଏଠି? ମୁଁ ସମ୍ମତି ପ୍ରକାଶ କଲି। ଆଉ ମୋତେ ବାବାଙ୍କର ଭଜନ ପାଇଁ ଗୋଟିଏ ଦିନ ଧାର୍ଯ୍ୟ କରି ମୋତେ ଅନୁମତି ଦେଲେ। ମୁଁ ଓଡ଼ିଶାରୁ ମୋର ଟିମ୍କୁ ନେଇ ବାବାଙ୍କ ପାଖରେ ଭଜନ କରିଥିଲି, ବହୁତ ଆନନ୍ଦ ପାଇଥିଲି। ପ୍ରଥମ କରି ମୁଁ ଓଡ଼ିଶାରୁ ଗୋଟେ ଟିମ୍ ନେଇକି ବାବାଙ୍କ ପାଖରେ ଭଜନ କରିଥିଲି। ତେଣୁ ଏତେ ଖୁସି ଆଉ ଆନନ୍ଦ ଦେଇଥିଲା। ତେଣୁ ବାବାଙ୍କର ଅପାର କରୁଣା ଅଛି। ବାବାଙ୍କର ଗୋଟିଏ କଥା ଅଛି ଯେ ଶ୍ରଦ୍ଧା ସବୁରି। ଏ ଶ୍ରଦ୍ଧା ସବୁରିର କଥାକୁ ନେଇକି ଗୋଟେ କଥା ଆପଣମାନଙ୍କୁ କହିବି। ସେ ଏ ମନ୍ଦିର ଯେତେବେଳେ ଆମର ଏଇ ବରଗଛ ତଳେ ବାବା ବସିଥିଲେ ଏବଂ ଅନେକ ଭକ୍ତ ଆସୁଥିଲେ, ଆସ୍ତେ ଆସ୍ତେ ଏ ବରଗଛ ମୂଳରୁ ଯାଇକରି ବାବାଙ୍କର ସୁନ୍ଦର ମନ୍ଦିର ତିଆରି ହେଲା। ବାବା ମନ୍ଦିର ଭିତରେ ରହିଲେ ଆଉ ସମସ୍ତେ ଆମେମାନେ ଆସିକି ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରୁଛେ। ଗୋଟେ କଥା, ପ୍ରତ୍ୟେକ ଗୁରୁବାର ସକାଳେ ଗୋଟେ ଖୁସିର ସୁଯୋଗ ଆମକୁ ମିଳେ। ମୁଁ, ମୋର ସାଙ୍ଗ ଏବଂ ଆଉ କିଛି ଶ୍ରଦ୍ଧେୟ ବ୍ୟକ୍ତି ମନ୍ଦିରକୁ ସଫା କରିବା ପାଇଁ ଆମେ ଗୋଟେ ସୁଯୋଗ ପାଉ ପ୍ରତ୍ୟେକ ଗୁରୁବାର। ତ ଏଇଭଳି ଗୋଟେ ସୁଯୋଗ ଆମକୁ ମିଳେ, ଆମେ ବି ଖୁସି। ବାବାଙ୍କର ସେବା କରିବାର ଯେଉଁ ସୁଯୋଗଟା ପାଏ, ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବା, ମନ୍ଦିରକୁ ଯତ୍ନ ନେବା, ଆମକୁ ଗୋଟେ ସୁଯୋଗ ମିଳିବ, ଆମେ ବି ବହୁତ ଖୁସି। ବାବା ଆମକୁ ଏମିତି ସାରା ଜୀବନ ଏଇ ଖୁସି ଦେଇଥାନ୍ତୁ, ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଐଶ୍ୱର୍ଯ୍ୟ କୁମାର ପଣ୍ଡା, ସାଇନାଥ ସେବା ଟ୍ରଷ୍ଟର ସେକ୍ରେଟାରୀ। 2010 ମସିହାରେ ବାବାଙ୍କ ମନ୍ଦିର ବିଷୟରେ ଚିନ୍ତା କଲୁ। ଆଉ ଏ ମନ୍ଦିର ବିଷୟରେ ଚିନ୍ତା କରି ସମସ୍ତ ଗ୍ରାମବାସୀମାନେ ଏବଂ ଜଗତପୁର ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନେ ମନ୍ଦିରଟିଏ ତିଆରି କରିବୁ ବୋଲି ମନେ ମନେ ସ୍ଥିର ମଧ୍ୟ କଲୁ। ଏହି ସ୍ଥିରତା ଭିତରେ ଆମେମାନେ ସମସ୍ତେ ମିଶି 2010 ମସିହାରୁ ବାବାଙ୍କୁ ଏଠି ବସେଇଛୁ।
ଆଜି ପର୍ଯ୍ୟନ୍ତ ବାବାଙ୍କର ଯେତେ ଯାହା ବି କିଛି କାମ ଧନ୍ଦା ସବୁ ହେଇଛି, ମାନେ ଆମର ଆଜି ପର୍ଯ୍ୟନ୍ତ କେଉଁଠି କିଛି ଅସୁବିଧା ସମ୍ମୁଖୀନ ହେଇନୁ। ତେଣୁ ବାବାଙ୍କ ବିଷୟରେ ତ କହିବା ଅସମ୍ଭବ। ମୋର ଅନୁଭୂତିରେ ମୁଁ ଏତିକି କହିବି, ବାବାଙ୍କ ମନ୍ଦିରଟି ଯେତେବେଳେ ଆମେ କରିବାକୁ ଚାହିଁଲୁ, ସେତେବେଳେ ମୁଁ ମନେ ମନେ ଭାବିଥିଲି ବାବା, କିନ୍ତୁ ବାବା ମନ୍ଦିରଟା ଗୋଟେ ବର୍ଷ ଭିତରେ ହେଇଗଲେ ଭଲ ହୁଅନ୍ତା। କିନ୍ତୁ ଆପଣଙ୍କୁ କ'ଣ କହିବି, ବାବାଙ୍କର ଅନୁଭୂତି, ବାବା ସେ ମନ୍ଦିରଟିକୁ 4 ମାସରେ କରିଦେଲେ। ଆଉ ସେଇ ମନ୍ଦିରଟା ବାବାଙ୍କ ଶିରିରୁ ମାଟି ମଧ୍ୟ ଆସି ବାବାଙ୍କ ତଳେ, ବାବା ଯେଉଁଠି ବସିଛନ୍ତି ବିରାଜମାନ ହେଇଛନ୍ତି, ତାଙ୍କ ତଳେ ବାବାଙ୍କ ଶିରିଡ଼ିର ମାଟି ଆସି ବି ଅଛି।
ମୁଁ ସ୍ନିଗ୍ଧାରାଣୀ ଚୌଧୁରୀ। ଆଉ ଏଠି ଆମର ଯେଉଁ ସାଇ ମନ୍ଦିରଟି ହେଇଛି, ସେଥିପାଇଁ ବହୁତ ସାଇ ଭକ୍ତ ଉପକୃତ ହେଉଛନ୍ତି। ଆମେମାନେ ବି ଆଜି ଯାହା ହଉ ବାବାଙ୍କର ଅଶେଷ କୃପା ଯେ ତାଙ୍କର କିଛି କଥା ବା ତାଙ୍କର ଏ ଜାଗାର କିଛି ସ୍ଥିତି ଆପଣମାନଙ୍କ ମାଧ୍ୟମରେ ଆଜି ସମସ୍ତଙ୍କ ଲୋକଲୋଚନକୁ ଯିବ। ସେଥିପାଇଁ ବାବାଙ୍କୁ ମୋର ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ବି ମୋର ଅଶେଷ ଧନ୍ୟବାଦ। ଏମିତି ତ କହିବାକୁ ଗଲେ ବାବାଙ୍କର ତ ଅନେକ ଅଛି ଅନୁଭୂତି, ଅନୁଭୂତି କିଛି ନୁହେଁ। ମୁଁ ଖାଲି ଏତିକି କହିବି, ଯଦି ବାବାଙ୍କର ଆମେ ତାଙ୍କର ଚରଣକୁ ସବୁବେଳେ ହିଁ ଧ୍ୟାନ କରିବୁ, ଆଉ ସିଏ ତାଙ୍କ ଦ୍ୱାରା ରଚିତ ସଚ୍ଚରିତ୍ରରୁ ଯାହା ମୁଁ ପଢ଼ିଛି, ଖାଲି ସାଇ ନାମ ହିଁ ଯଥେଷ୍ଟ। ଯଦି ଅନ୍ତରର ସହିତ ଆମେ ସାଇ ନାମ ହିଁ ନେବା, ବାବା ଆପେ ଆପେ ଆମର ସମସ୍ତ କର୍ମର କର୍ମକର୍ତ୍ତା ତାରଣକର୍ତ୍ତା ବି ସେ ହେଇଯାଆନ୍ତି। ମୁଁ ସମସ୍ତଙ୍କୁ ବି ଏଠାରେ କହି ରଖିବି, ବାବାଙ୍କର ରଚିତ ଯାହାକି ଗୀତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଇ ସଚ୍ଚରିତ, ତାକୁ ହିଁ ଯଦି ଆମେ ସମସ୍ତେ ପାଠ କରିବା ଆଉ ତାକୁ ହିଁ ଯଦି ଆମେ କାମରେ ଲଗେଇବା, ଆମେ ଆଜିକାଲି ଏ ଯେଉଁ କଷ୍ଟର ସମୟରୁ ନିଶ୍ଚିତ ଆମେ ପାରି ହେଇଯିବା। ଆଉ ଖାଲି ସାଇଙ୍କି ମୁଁ ଏତିକି ପ୍ରାର୍ଥନା କରେ, ମୋତେ ଶ୍ରଦ୍ଧା ସବୁରି ଯେଉଁ ଦୁଇ ମନ୍ତ୍ର ମୋତେ ତାକୁ ହିଁ ଦିଅନ୍ତୁ, ମୁଁ ତାକୁ ହିଁ ପାଥେୟ କରିକି ଚାଲିବି। ଆଉ ମୋ ଜୀବନରେ ବି ମୁଁ ତାକୁ ଅନୁଭୂତିର ସହିତ କହିପାରିବି। ଗୋଟେ ଛୋଟ ଅନୁଭୂତିଟା, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟରେ ମୋର ସେନ୍ସ ନଥିଲା ବୋଲିକି ମୋତେ ସମସ୍ତେ କହିଥିଲେ, କିନ୍ତୁ ମୁଁ ସାଇ ରକ୍ଷା କର ବୋଲିକି କହିଥିଲି। ତାପରେ ମୋର ସେନ୍ସ ପଳେଇଥିଲା। କିନ୍ତୁ ଏଭଳି ଏତେ ମାନେ ଖରାପ ପରିସ୍ଥିତି ମଧ୍ୟରେ ବି ମୁଁ 45 ଦିନରେ ବାବା ମୋତେ ଠିଆ କରେଇ ଦେଇଥିଲେ। ସେଇ ଗୋଟା ହେଉଛି ସାଇଙ୍କି ମୁଁ ସବୁବେଳେ କହିଥିଲି। ଅପରେସନ୍ ଥିଏଟରକୁ ଯେତେବେଳେ ଗଲି, ଡକ୍ଟର ମୋତେ କଥା ହେଲେ, କହିଲେ ତମ ନାଁ କ'ଣ, ତୁମେ କ'ଣ ପାଠ ପଢ଼ିଛ? ମୁଁ ଖାଲି ସେତେବେଳେ ଭାବୁଥିଲି, ସାଇ ମୋତେ ଧୈର୍ଯ୍ୟ ଦିଅ। ସେଇ ଯେଉଁ ଧୈର୍ଯ୍ୟଟା ମୋର ମେଡ଼ିସିନ ଠାରୁ ବହୁ ଗୁଣରେ କାମ କରିଥିଲା, ଯାହାଫଳରେ କି ଆଜି ମୁଁ ସମ୍ପୂର୍ଣ୍ଣ ଠିଆ ହେଇପାରୁଛି, ସମ୍ପୂର୍ଣ୍ଣ କାମ ବି କରିପାରୁଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଉମାକାନ୍ତ ସାହୁ, ଘର ହରିୟନ୍ତା, ଆଉ ଥାନା ଟାଙ୍ଗି। ଆଉ ମୁଁ ସବୁଦିନେ ପ୍ରତି ଗୁରୁବାର ଦିନ ଏଠିକି ଆସେ ଏବଂ ପ୍ରତିବର୍ଷ ଶିରିଡ଼ି ସାଇ ମନ୍ଦିର ଯାଏ ଦର୍ଶନ କରିବା ପାଇଁ। ଆଉ ମୋତେ ଠାକୁରଙ୍କର ଏତେ ଅନୁପ୍ରାଣିତ ଯେ ପ୍ରତିବର୍ଷ ନଗଲେ ମୋତେ ଭଲ ଲାଗେନା। ତାଙ୍କର ଅନୁପ୍ରାଣିତ ମୁଁ ଏତେ ହେଇଯାଇଛି ଯେ ସବୁଦିନ ତାଙ୍କୁ ଟିକେ ପ୍ରାର୍ଥନା ନ କଲେ ମୋତେ ଭଲ ଲାଗେନା। ଏବଂ ତାଙ୍କ ପାଇଁ ଯାହା ମୁଁ ପାଇଛି, ବହୁତ ଜିନିଷ ପାଇଛି। ଅନୁଭୂତି କହିଲେ ବହୁତ ଅନୁଭୂତି କହିବି। ଥରେ ଯାଇଥିଲି ମୁଁ ଶିରିଡ଼ି, ଆଉ ମୋତେ ଗାଡ଼ିର ଟିକେଟ୍ ଆସିଲା ବେଳକୁ ଗାଡ଼ିର ଟିକେଟ୍ ମିଳିଲାନି। ମୁଁ କ'ଣ କଲି ନା ରିଜର୍ଭେସନ୍ କଲି। ରିଜର୍ଭେସନ୍ 137 ଥିଲା ସେତିକିବେଳେ। ମୁଁ ରିଜର୍ଭେସନ୍ କଲି, କିନ୍ତୁ ଥାର୍ଡ଼ କ୍ଲାସ୍ ବଗିରେ ଚଢ଼ିଲି। କ'ଣ କରିବି, ଦେଖିଲା ବେଳକୁ ମାନେ ବଗି ପୁରା ଖାଲି, ମାନେ ଏମିତି ଖାଲି ଥିଲା ଯେ ମୁଁ ଶୋଇ ଶୋଇ ଆସିଲି। ପୁଣି ସକାଳ ହେଲା, ପୁଣି ଲୋକ ଆସିଗଲେ। ପୁଣି ରାତି ତା ପରଦିନ ରାତି 8ଟା ବେଳକୁ ପୁଣି ବନ୍ଦ, ମାନେ ଲୋକ ପଳେଇଗଲେ। ମୁଁ ଶୋଇ ଶୋଇ ଆସି ଘର ପାଖରେ ଭାବିଲି କଟକ ଷ୍ଟେସନରେ ଓହ୍ଲେଇକିରି ଆସିବି, କିନ୍ତୁ ମୋ ଘର ସାମ୍ନାରେ ଗାଡ଼ି ରଖିଲା, ମୁଁ ଓହ୍ଲେଇକିରି ଘରକୁ ଗଲି। ଏଇଟା ହେଉଛି ମାନେ ବହୁତ ଅନୁଭୂତି ଠାକୁରଙ୍କର। ଏବଂ ମୁଁ ଯାହା ହଉ ତାଙ୍କ ଦରବାରରୁ ବହୁତ ଆନନ୍ଦରେ ଅଛି ଏବଂ ବହୁତ ଉତ୍ସାହିତ ଅଛି ଏବଂ ମୋ ଦେହ ପା ସବୁଦିନେ ଭଲ ରହେ। ଏବଂ ଠାକୁର ଏତେ ପ୍ରଣିପାତିତ ମୁଁ ଯେ ସବୁଦିନ ନ ଆସିଲେ ମୋତେ ଭଲ ଲାଗେ। ଯେକୌଣସି ମାନେ ସାଇ ମନ୍ଦିର ମୋତେ ଯିବାକୁ ପଡ଼ିବ ଏବଂ ଏଠି ପ୍ରାୟ ଆମେ ପ୍ରତି ଗୁରୁବାର ଆସୁଛୁ।
ମୁଁ କେଶବ ସାହୁ, ଆମ ଘର ଫକୀରପୁର ପଣ୍ଡା ସାହି। ବାବାଙ୍କର ଏଇଠି ଯେତେବେଳେ ଫାଷ୍ଟ ପୂଜା ହେଲା, ଫାଷ୍ଟ ବରଗଛ ମୂଳ ଆମେ 5-7 ଜଣ ମିଶିକି ଗୋଟେ ଫଟୋ ପୂଜା କରୁଥିଲୁ। ସେଇଠୁ ବାବାଙ୍କର ଏତେ ଆଶୀର୍ବାଦ ହେଲା ଯେ ସମସ୍ତେ ସହାୟତାରେ ଏ ମନ୍ଦିର ହେଇଛି। ସମସ୍ତେ ବହୁତ ଲୋକ ସାହାଯ୍ୟ ଦେଇଛନ୍ତି। ଆମେ ବି ବହୁତ କଷ୍ଟ କରୁଛୁ। ଲୋକମାନେ ବି ସାହିର, ଗାଁର, ସବୁ ଗାଁର ଲୋକ ଆସିକି ଏଠି ସହାୟତା କରିଛନ୍ତି। ଆଉ ବହୁତ ଦୁଃଖ କଷ୍ଟରେ ମନ୍ଦିରଟା ବି ହେଇଛି। ମୋର ତ ଫାଷ୍ଟରୁ ହିଁ ମୁଁ ଗୋଟେ ଟେବୁଲ୍ ପକାଇ ଭୋଗ ଦୋକାନ କରୁଥିଲି। ବାବାଙ୍କର ବହୁତ ମନ ଥିଲା। ଏବେ ଟିକେ କମିଯାଇଛି କରୋନା ପର୍ବରୁ। ଆମର ଏଇଠି ବହୁତ ଲୋକ, ମାନେ ନିହାତି 10ଟା ଗାଁର ଲୋକ ଆସନ୍ତି। ଆଉ ବାବାଙ୍କର ଚବାଡ଼ି ଯାତ୍ରା ହୁଏ ଫେବୃଆରୀରେ, ବହୁତ ଆୟୋଜନ ହୁଏ। ଆଉ ଆମକୁ ତ ଏଇଠି ଖୁସି ଲାଗେ। ଆଉ ମୋତେ ଏଇଠି ସବୁବେଳେ ମୋ ବାବାଙ୍କର ପ୍ରଥମରୁ ଲାଷ୍ଟ ଯାକେ ଅଛି।
ମୋ ନାଁ ଶ୍ରୀ କିଶୋର ଚନ୍ଦ୍ର ଦାସ। ଆମେ ଜଗନ୍ନାଥ ବିହାରରେ ଏଠି ଅଛୁ, ଏଇଠି ଘର କରିକିରି। ଆମ ରେସିଡେନ୍ସିଆଲ ମାନେ ଘର ହେଉଛି ଶାଳଗାଁ, ଚୌଦ୍ୱାର ଥାନା। ଆଉ ବାବାଙ୍କ ପାଖକୁ ମୁଁ ପ୍ରତିବର୍ଷ ଯାଏ। ପ୍ରତିବର୍ଷ ଆମେ ଫ୍ୟାମିଲି ଧରିକି ଯାଉ। ମୋ ବୋଉ ହେଉଛି ବାବାଙ୍କ ଡିଭୋଟି। ଆଉ ପ୍ରତି ଗୁରୁବାର ଦିନ ଏଠିକି ଆସୁ। ଆଉ ବାବାଙ୍କର ଯେଉଁ ପ୍ରତି ମାନେ ଆମର ଅଛି ଯେ ଯେଉଁମାନେ ପରମାନେଣ୍ଟ ମେମ୍ବର, ସେମାନେ ପ୍ରତି ମାସରେ ଗୋଟେ ଲେଖା ଫିସ୍ ଦିଅନ୍ତି। ବାବାଙ୍କର ଦିନମାନର ଖର୍ଚ୍ଚ ଯାହା ଆମେ ମଧ୍ୟ ଦେଉ।
ଜଗନ୍ନାଥ ଶତପଥୀ। ଏ ମନ୍ଦିର ଯେତେବେଳେ ତିଆରି ହେଲା, ଏ ଜାଗା ରଖା ହେଇଥିଲା ଏଠି ରାମ ମନ୍ଦିର କରିବୁ ବୋଲିକିରି। କିନ୍ତୁ ସେଠି ବାବାଙ୍କର ଏମିତି ଆକସ୍ମିକ ଆସି ପହଞ୍ଚିଲେ ଯେ ନେଇ ଏଠି ରାମ ମନ୍ଦିର କରିବାନି, ଏଠି ବାବାଙ୍କ ସାଇବାବାଙ୍କ ମନ୍ଦିର କରିବା। ଏବଂ ସାଇବାବା ମନ୍ଦିର କରିବା ବୋଲିକିରି ଯେତେବେଳେ ଏଠି ଆମେ କଲୁ, ସେତେବେଳେ ଯେ ମନ୍ଦିର ଆରମ୍ଭ ହେଲା ତ ଶେଷ ହେଲା। ଯେ ବାବାଙ୍କ ମହିମାରୁ ଆରମ୍ଭ ହେଲା ଆଉ ଶେଷ ହେଲା। ଆଉ ଯେ ବାବା ଏ ଅଞ୍ଚଳର ବା ଏଇ ନିମପୁରବାସୀଙ୍କର ସମସ୍ତଙ୍କର ମନରେ ଅଛନ୍ତି ଏବଂ ସମସ୍ତେ ଧାଇଁ ଆସନ୍ତି ଏଇ ଅସୁବିଧା ପଡ଼ିଲା ବେଳେ ଏଇ ବାବାଙ୍କ ପାଖକୁ। ଏ ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ଏବଂ ମନସ୍କାମନା ପୂରଣ କରନ୍ତି। ଏବଂ ବାବା ଯେତେବେଳେ ଡାକିଲେ ବି ବାବା ସବୁବେଳେ ଏଇ ପାଖରେ ଥାଆନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନିରୁପମା ଶତପଥୀ। ଆମେ ବାବାଙ୍କର ମୋର ଅନୁଭୂତି ହେଉଛି କ'ଣ, ବାବା, ମୁଁ ବି ବାବାଙ୍କୁ ବହୁତ ବିଶ୍ୱାସ କରେ। ଆମ ବୋହୂର ପିଲା ହେବାର ଥିଲା, ମୁଁ ବାବାଙ୍କୁ ମାନସିକ କଲି। ମୁଁ କହିଲି ଆଉ ଯଦି ଯାହା ହଉ ମୋର ଯଦି ନାତିଟିଏ ହେବ, ତାହେଲେ ମୁଁ ବାବାଙ୍କର 3 ଗୁରୁବାର କରିବି। ମୁଁ ବି 3 ଗୁରୁବାର କରି ଆଜି ସବୁ ଉଜେଉଛି ଆସିକିରି। ଆଉ ଯାହା ହଉ ମନସ୍କାମନା ତ ଆମର ପୂର୍ଣ୍ଣ ହେଲା, ନାତିଟିଏ ହେଲା କ'ଣ। ସେବେଠୁ ବି ନାତି ଯେଉଁ ମାନସିକ କଲୁ, ସେବେଠୁ ବି ମୁଁ କଳସ ବୁଡ଼ାଏ ପ୍ରତିବର୍ଷ। ଏଟା ମାନସିକରେ ବୁଡ଼ଉଛି। ଆଉ
ହଁ, ମୁଁ ବାବାଙ୍କର ଅନୁଭୂତି ଭିତରେ ଏହା କହିବାକୁ ଯାଉଛି ଯେ ମୋର ବାବାଙ୍କୁ ଡାକିବା ଦିନଠୁ ମୋର କୌଣସି ପ୍ରକାର ଅସୁବିଧା ହେଇନି, କୌଣସି ପ୍ରକାର ବିପଦରେ ମୁଁ ପଡ଼ିନି। ଯେତେବେଳେ ଯେଉଁ ବିପଦରେ ପଡ଼ିଛି, ମୋତେ ବାବା ସବୁଠି ରକ୍ଷା କରିଛନ୍ତି। ଆଉ ମାନେ ଦୁଃଖ କ'ଣ ଆମେ ଜାଣିପାରୁନୁ। ପ୍ରତି ମୁହୂର୍ତ୍ତରେ ଆମେ ବାବାଙ୍କୁ ଦେଖିବାକୁ ଚାହୁଁ, ମାନେ ପାଉଛୁ। ଆଉ ଯେଉଁଠି ଯେତେ ପ୍ରକାର ବିପଦ ଅଛି, ମାନେ ପଡ଼ିଛି, ଆମେ ସବୁଠି ରକ୍ଷା ପାଇଛୁ କେବଳ ବାବାଙ୍କ ପାଇଁ।
ସୁମିତ୍ରା ପରିଡ଼ା। ବାବାଙ୍କୁ ମୁଁ 2008 ମସିହାରୁ ବାବାଙ୍କ ସଂସ୍ପର୍ଶରେ ଆସିଛି। ବହୁତ କିଛି ଅନୁଭୂତି ପାଇଛି। ଆଉ ବାବାଙ୍କକୁ ସବୁଦିନ ମୁଁ ଏଇ ସାଇ ମନ୍ଦିରକୁ ସବୁଦିନ ସକାଳେ କାକଡ଼ ଆରତୀରେ ଆସିଛି। ଯାହା ମୋ ଜୀବନରେ ସବୁ ଘଟୁଛି, ସବୁ ସେଇ ସାଇ ସାଇ ସ୍ମରଣ କରିବା ଦ୍ୱାରା ମୋର ସବୁ ଦୁଃଖ କଷ୍ଟ ହରଣ ହେଇଛି। ଏବେ ମୁଁ ଦିନେ ରିସେଣ୍ଟ ମନ୍ଦିରକୁ ଆସିଛି, ମୋ ପର୍ସ ଦେଖିଲି ପଇସା ନାହିଁ, ହୁଣ୍ଡିରେ ପଇସା ପକାଇବାକୁ ନାହିଁ। ମୁଁ କହିଲି ବାବା ଆଜି ମୁଁ ଆସିଛି କିନ୍ତୁ କିଛି ଏଠି କରିପାରୁନି। ମୁଁ ଯାଇ ଘରେ ଚାଲି ଚାଲି ପହଞ୍ଚିଛି, ଜଣେ ବୃଦ୍ଧ ଲୋକ ଘରେ ପହଞ୍ଚିଲେ, କହିଲେ ମା ହୁଣ୍ଡିରେ ବା ପଇସା ପକେଇନୁ, ମୋତେ ଦେ। ମୁଁ ସେଇଠି ବହୁତ କାନ୍ଦିଲି, ସେଇଠୁ ତାଙ୍କୁ ପ୍ରଣାମ କଲି, ତାପରେ ତାଙ୍କୁ କିଛି ଦକ୍ଷିଣା ଦେଲି, ତାପରେ ସେ ସାଙ୍ଗେ ସାଙ୍ଗେ ଚାଲିଗଲେ। ବହୁତ ଅନୁଭୂତି ମୋ ଜୀବନରେ ବହୁତ ଘଟିଛି ବାବାଙ୍କ ପାଇଁ। ଆଉ ସମସ୍ତେ ବାବାଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତୁ, ଖାଲି ସାଇ ସାଇ ସ୍ମରଣ କରନ୍ତୁ, କଷ୍ଟ ନିବାରଣ ମନ୍ତ୍ର ପଠନ କରନ୍ତୁ, ସାଇ ସଚ୍ଚରିତ ପଠନ କରନ୍ତୁ, ସବୁ ଦୁଃଖ କଷ୍ଟ ଆପେ ଆପେ ଲୀନ ହେଇଯିବ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ।
ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମାଇସେଲ ପ୍ରତିଭା ନାୟକ। ମୁଁ ଏଇ ଜଗତପୁର ଶିକାରୀପୁରରେ ରହୁଛି। ଆଉ ସାଇଙ୍କର ଅନୁଭୂତି ବହୁତ ଅଛି। ମୁଁ ସାଇଙ୍କର ବଡ଼ ଆଶ୍ରିତ। ତାଙ୍କ ପାଇଁ ମୁଁ ଆଜିକି 14-15 ବର୍ଷ ହେଲା ମୁଁ ତାଙ୍କ ପାଖରେ ଆଶ୍ରିତ। କାହିଁକିନା କିଛି ହେଲ୍ଥ ଚ୍ୟାଲେଞ୍ଜେସ୍ ଥିଲା। ମୁଁ ବାବାଙ୍କ କୃପାରୁ ବହୁତ ଭଲ ଅଛି, ଭଲ ବି ରହିବି, ବହୁତ ବହୁତ ବଡ଼ ଆଶା ବାବାଙ୍କର। ମୁଁ ଆଶ୍ରିତ କାହିଁକି ମୋର ସକାଳ ମୁଁ କାକଡ଼ା ଆଳତିରେ ଆସେ, ତା ଛଡ଼ା ମୁଁ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତିରେ ଆସେ। ସମୟ ଦେଖି ମୁଁ 12ଟା ବେଳେ ରାତିରେ ବି ଆସେ, ରାତିରେ ବି ଆସେ ଆଳତିରେ, ସେଜ ଆଳତିରେ। ବହୁତ ସାରା ଅନୁଭୂତି ମୋର ଅଛି। ମୁଁ ଆସୁଥିବି ଏମିତି ପ୍ରତିବର୍ଷ। ଏଇଟା ଆମର ବାର୍ଷିକ ଉତ୍ସବ ହୁଏ, ସବୁଥିରେ ମୁଁ ଯୋଗ ଦିଏ। କଳସ ଶୋଭାଯାତ୍ରା ହୁଏ ଆମର ଏଠି, 3 ଦିନ ଧରିକିରି ଯଜ୍ଞ ହୁଏ। ସବୁଥିରେ ମୁଁ ଯୋଗ ଦେଇଛି, ସବୁଥିରେ ଆସିବି। ବହୁତ ଭଲ ଅଛି। ମୁଁ ବି ବହୁତ ଲୋକଙ୍କୁ କହୁଛି, ପ୍ରତିବର୍ଷ ମୁଁ ଶିରିଡ଼ି ଯାଉଛି। ଶିରିଡ଼ି ଯାଇକିରି ମୁଁ ବାବାଙ୍କ ପାଖରେ ମାନସିକ କରିକି ଆସୁଛି। ଏଠି ସବୁ ବର୍ଷ ଆସୁଛି, ମୋ ପିଲାମାନେ ବି ଆସୁଛି, ମୋ ହଜବେଣ୍ଡ ବି ଆସୁଛନ୍ତି ସମସ୍ତେ। ମୁଁ ସମସ୍ତଙ୍କୁ ବି କହୁଛି, ମୋ ବାବାଙ୍କ ଆଶ୍ରିତ ହୁଅ, ସମସ୍ତେ ଭଲରେ ରହିବ, ସମସ୍ତଙ୍କୁ ଭଲ ପାଅ, ଶ୍ରଦ୍ଧା ସବୁରି ଯେଉଁ ବାବା କହୁଛନ୍ତି, ସମସ୍ତେ ଭଲରେ ରହିବ।
ମୋ ନାଁ ବୁଦ୍ଧିମତୀ ବେହେରା, ନଜରପୁର ତୋଟା ସାହିରେ ରହୁଛି। ମୋର 2016 ମସିହା ନଭେମ୍ବର 7 ତାରିଖରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା। ହସ୍ପିଟାଲରେ ପଡ଼ିଲେ, ତାଙ୍କର ଖାଦ୍ୟ ନଳୀ ମୋଡ଼ି ହେଇଯାଇଥିଲା। ଡାକ୍ତର କହିଲେ କି ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ଦେଖିଲା ବେଳକୁ ମେଡ଼ିସିନ ଦ୍ୱାରା ବି ଭଲ ହେଲାନି। ନଭେମ୍ବର 11 ତାରିଖ ଦିନ ଡାକ୍ତର କହିଲେ ଅପରେସନ୍ ହେବାକୁ ପଡ଼ିବ। ଅପରେସନ୍ ଥିଏଟରରେ ପଶିଛନ୍ତି। ସେତିକି ସେଇ ଟାଇମ୍ରେ 500 ଟଙ୍କିଆ, 2000 ଟଙ୍କିଆ ସବୁ ଚେଞ୍ଜ ହେଇଗଲା, ସେଇଟା ଚଳିଲାନି। ଡାକ୍ତର ଓଟିରେ ପଇଛନ୍ତି, କହିଦେଲେ ପଇସା କ୍ୟାସ୍ ନହେଲେ ହେଇପାରିବନି। ମୁଁ କ'ଣ କରିବି ଭାବିକି କିଛି ଚିନ୍ତା କରିପାରିଲିନି। ସବୁ ସାଇଙ୍କ ଭରସାରେ ମୁଁ ଛାଡ଼ିଦେଲି। ସାଇଙ୍କ ସ୍ୱପ୍ନରେ ଆସି ମୋତେ କହିଲେ, ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ଆଉ ମୋତେ କିଛି ଦେଲେ, କିନ୍ତୁ ସେଇଟା ମୁଁ ଦେଖିପାରିଲିନି। ସେଇଟା ବାବାଙ୍କ ଆଶୀର୍ବାଦ, ଆଉ କିଛି ତା ପ୍ରତି ନାହିଁ। ଆଉ ମୁଁ କେବେ ଭାବିନଥିଲି ବି ମୋ ସ୍ୱାମୀ ଭଲ ହେଇକି ଆସିବେ ବୋଲି। ଆଉ ମୋ ସ୍ୱାମୀ ବହୁତ ଭଲ ହେଇକି ଆସିଲେ। ବାବା କହିଲେ, ଦେଖିଲୁ ତ, ତୁ କାହିଁ କାନ୍ଦୁଛୁ? ତୋର କେହି ନାହାନ୍ତି, କାହିଁ ଭାବୁଛୁ? ମୁଁ ବା ଅଛି ତୋ ସହିତ। ଆଉ ତୋ ସ୍ୱାମୀ କେମିତି ଭଲ ହେଇକି ଆସିବ ସେଇଟା ମୋର ଅଛି ଭରସା। ସେଇଥିପାଇଁ ମୁଁ ବାବାଙ୍କ ଉପରେ ଏତେ ବିଶ୍ୱାସ କରିଛି, କେବେ ମୁଁ ଭାବିନଥିଲି ବି ମୋ ଜୀବନରେ ଏମିତି ଘଟିବ। ଆଉ ରିସେଣ୍ଟଲି ମୋର ମାର୍ଚ୍ଚ ମାସରେ ଦେହ ଏତେ ଖରାପ, ଅଣ୍ଟା ଏତେ ଖରାପ ହେଇଗଲା, ଶିର ଦବିଗଲା, ମୁଁ ଉଠି ପାରୁନଥିଲି। ବାବା ସ୍ୱପ୍ନରେ ଆସି କହିଲେ, ମୋ ସଚରିତ ବହି ପଢ଼, ସେଇଟା ପଢ଼ିଲେ ତୁ ହିଁ ଠିକ୍ ହେଇଯିବୁ। ଆଉ ମୁଁ ସେଇଦିନଠୁ ବାବାଙ୍କର ସଚରିତ ବହି ପଢ଼ିଲି, ଆଉ ମୁଁ ଏବେ ଚାଲିପାରୁଛି, ସବୁ କାମ ବି କରିପାରୁଛି। ଆଉ ବାବାଙ୍କ ବିଷୟରେ କହିଲେ ତ ସରିବନି କିଛି। ବାବାଙ୍କ ବିନା ଆମର କିଛି ନାହିଁ ଗତି, ଆଉ ବାବା ହିଁ ସବୁ କିଛି ଆମର।
ମୁଁ ମାନସ ରଞ୍ଜନ ସିଂ। ମୁଁ ଏଇ ଅନୁଷ୍ଠାନକୁ ସବୁ ଗୁରୁବାର ଆସୁଛି। ସାଇଙ୍କ ଅନୁଭୂତି ଆପଣ ଯେତିକି ବି ଶୁଣିବେ, ସେତେ ଆପଣଙ୍କୁ ନୂଆ ନୂଆ ଆପଣଙ୍କୁ ଲାଗିବ, କାରଣ ସାଇଙ୍କ ଅନୁଭୂତି ଏମିତି ଯେ କେବେ ସରେ ନାହିଁ। ଆଉ ସାଇଙ୍କୁ ଯିଏ ଥରେ ସାଇଙ୍କ ଆଶ୍ରୟ ନେଇଛି, ସେ ଜୀବନ ସାରା କୌଣସି ଅସୁବିଧାରେ ନାହିଁ। ଯେହେତୁ ମୁଁ ବହୁତ ଅସୁବିଧା ଥିଲି, ସାଇଙ୍କ ଶରଣ ପରେ ମୁଁ ବହୁତ ଭଲରେ ଅଛି। ଆଉ ସାଇଙ୍କ ଜୀବନ ବିଷୟରେ ତ ଆପଣ ଜାଣିଥିବେ, ସାଇ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେହିପରି ଆମେ ବି ସମସ୍ତଙ୍କୁ ସାହାଯ୍ୟ କରିବା।
ଧର୍ମବର ବିଶ୍ୱାଳ, ମୁଁ ଶିକାରୀପୁର ଏ ଜଗତପୁରରେ ରହେ। ସାଇ ଅନୁଭୂତି କହିଲେ, ଏ ମନ୍ଦିର ବି ଖୁବ୍ କମ୍ ଦିନ ଭିତରେ ତିଆରି ହେଇଛି। ସାଇ ଯେଉଁଠି ଚାହାନ୍ତି ଯିବା ପାଇଁ, ତାକୁ କେହି ଅଟକେଇ ପାରିବେନି। ଏଠି ଦିନେ ଥିଲା ଗଛ ମୂଳେ ଠାକୁର ସାଇ ମନ୍ଦିର ଫଟୋ ରଖି ପୂଜା କରୁଥିଲେ ଲୋକ। ହଠାତ୍ ସ୍ଥିର କଲେ ଏ ଅଞ୍ଚଳବାସୀ ଯେ ମନ୍ଦିର ତିଆରି ହେବ। ପଇସା କେମିତି ଆସିଲା, କ'ଣ ହେଲା, ଆଉ ୱିଦିନ୍ 6 ମନ୍ଥସ୍ ଭିତରେ ଏ ମନ୍ଦିର ତିଆରି ହେଇପାରିଲା। ସାଇ ସବୁବେଳେ ମିରାକଲ୍। ସାଇକୁ ଯିଏ ଥରେ ଡାକିଛି, ସେ ସାଇ ତା ପାଖରୁ କେବେ ଯିବେନି, ସବୁବେଳେ ସାଇ ଥାନ୍ତି। ମୋର ଲାଇଫରେ ବହୁତ କିଛି ଅନୁଭୂତି ଅଛି। 2013ରେ ଗୋଟେ ମିରାକଲ୍ ହାପେନ୍ କଲା ମୋ ଜୀବନରେ। ସାଇର ଚରଣାପନ୍ନରେ ଆମେ ଆଜି ସୁସ୍ଥ ସବଳ ଜୀବନ ଯାପନ କରୁଛୁ କେବଳ ସାଇଙ୍କ ପାଇଁ। ସାଇ ଅଞ୍ଚଳର ବହୁତ ଲୋକଙ୍କର ମଙ୍ଗଳ କରିଛନ୍ତି। ଆଜିକି ବିଗତ 10 ବର୍ଷ ହେବ ସବୁ ବର୍ଷ ଆମେ ଶିରିଡ଼ି ଯାଉ। ଥରେ ଶିରିଡ଼ି ମାଟିରେ ଯିଏ ପାଦ ପକେଇଛି, ସେ ସବୁ ବର୍ଷ ଯିବା ପାଇଁ ଇଚ୍ଛା କରିବ। ଇଭିନ୍ ବର୍ଷକୁ କେତେ ଥର ବି ଯିବାକୁ ଇଚ୍ଛା କରିବ। ଇଏ ମନ୍ଦିର ଏଠି ବି ଯିଏ ଥରେ ଆସିଛି, ସେ ସବୁବେଳେ ଆସେ। ପ୍ରତ୍ୟେକ ଦିନ ମୁଁ ଆସେ ଏ ମନ୍ଦିର। ସକାଳେ ଠାକୁର ବାବାଙ୍କୁ ଦର୍ଶନ କରି ଯାଏ।
ଦିନ ସାରା ମଙ୍ଗଳମୟ ହୁଏ। ଏମିତି ବହୁତ ସାରା ଏ ଅଞ୍ଚଳବାସୀ ସାଇଙ୍କ କୃପାରୁ ଭଲରେ ଅଛନ୍ତି, ଆଗକୁ ବି ଭଲରେ ରହିବେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଅନୁସା ଶତପଥୀ। ମୁଁ ବହୁତ ଠାକୁରଙ୍କ କରୁଣାମୟ କୃପାରୁ ମୁଁ ଆଜି ବଞ୍ଚିଛି ତାଙ୍କ ଦୟାରୁ। ଯେହେତୁ ମୋର ଏତେ ଦେହ ଜୋରରେ ଖରାପ ହେଇଥିଲା, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ଠାକୁରେ, କେମିତି ମୋ ଶରୀର ଟିକେ ଭଲ ରହିବ। ଦିନେ ମୁଁ ଶୋଇଛି ରାତିରେ, ମୋତେ ଏମିତି ଠାକୁର ସ୍ୱପ୍ନେଇଲେ ଯେ ଆଉ ତୁମ ଦେହ ଠିକ୍ ଶୀଘ୍ର ଖରାପ, ଶୀଘ୍ର ଭଲ ହେଇଯିବ। ସେଦିନ ମୁଁ ଭାବିଲି, ହେ ଠାକୁର, ଦିନ ରାତି ପାଇଲେ ମୁଁ ଡାକ୍ତର ପାଖକୁ ଯିବି, ମୋର ଟେଷ୍ଟ ହେବ। ମୋ ସ୍ୱାମୀ କହିଲେ ଠାକୁରଙ୍କୁ, ଠାକୁର ସେ ସାଇନାଥ, ଆଉ ଯଦି ମୋ ସ୍ତ୍ରୀର ଯଦି କିଛି ଭଲ ରିପୋର୍ଟ ଆସିବ ତାହେଲେ ମୁଁ ଆପଣଙ୍କ ପାଖକୁ ଫେର ଆସିବି। ଆଉ ଯାହା ହଉ, ସେତିକି କରୁଣାମୟରୁ ମୋର ରିପୋର୍ଟ ଭଲ ଆସିଲା। ସେବେଠୁ ମୁଁ ଠାକୁରଙ୍କୁ ଏତେ ମାନେ ଯେ ମୋ ଦେହ ବି ଠିକ୍ଠାକ୍ ରହିଛି, ମୋ ପିଲାମାନଙ୍କ ବି ଦେହ ଠିକ୍ଠାକ୍ ରହିଛି, ମୋ ସ୍ୱାମୀଙ୍କ ଦେହ ବି ଠିକ୍ଠାକ୍ ରହିଛି। ଆଉ ଯେ ମୁଁ ସେ ଠାକୁରଙ୍କୁ ମାନେ ଯେ କରୁଣାମୟ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥାନ୍ତୁ ସବୁବେଳେ। ଜୟ ଶ୍ରୀ ସାଇରାମ।
ମୋ ନାଁ ସ୍ୱର୍ଣ୍ଣଲତା ମହାପାତ୍ର। ଆଉ ବାବାଙ୍କ କଥା କ'ଣ କହିବି, ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସେ, ଠାକୁରଙ୍କ ପୂଜା ବି କରେ। ମୁଁ ଦିନେ 7 ଗୁରୁବାର ଓଷା କରିଥିଲି। 7 ଗୁରୁବାର ଓଷା ଯେଉଁଦିନ ମୋର ଲାଷ୍ଟ ହେଇଥିଲା, ମୁଁ ମୋ ଭାଇ ପାଇଁ କରୁଥିଲି। ମୋ ଭାଇର ଦେହ ବହୁତ ଖରାପ ଥିଲା। ମୁଁ ଯେତେବେଳେ ଲାଷ୍ଟ ଗୁରୁବାର ମୋର ଚାଲିଥିଲା, ମୋର ସେତେବେଳେ ହୋମ ବି ହେଉଥିଲା। ମୋ ଭାଇ ସେଦିନ ଥିଲା ଘରେ, ତା ଡ୍ୟୁଟିରେ ସିଏ ଗଲା ବାହାରକୁ। ଯେତେବେଳେ ସେ ଟାୱାର କାମ କରେ, ଟାୱାର ଜିନିଷ ବହୁତ ଲଦା ହେଇଥିଲା ଗାଡ଼ି ଦିହରେ, ସେ ଗାଡ଼ି ଭିତରେ ଶୋଇଥିଲା। ତାର ଏତେ ବଡ଼ ଗୋଟେ ମାନେ ବଡ଼ ଲୁହା ବଣ୍ଡେଲଟା ତା ପେଟ ଉପରେ ପଡ଼ିଗଲା। କିନ୍ତୁ ବାବାଙ୍କର ସେଦିନ ପୂଜା ହେଉଥିଲା ବୋଲି ତାର କିଛି ହେଲାନି। ଯେତେବେଳେ ସେ ଆମକୁ କହିଲା ଯେ ମୋ ପେଟ ଉପରେ ଏଡ଼େ ବଡ଼ ବଣ୍ଡେଲଟା ପଡ଼ିଛି, ତାର କିଛି ହେଇନଥିଲା। ଯାହା ବାବା ସେଦିନ ତାକୁ ରକ୍ଷା କରିଥିଲେ। ତାପରେ ଟେଷ୍ଟ କରାହେଇଥିଲା, ଟେଷ୍ଟରୁ କିଛି ବାହାରି ନଥିଲା। ସେ କିନ୍ତୁ ସେଦିନ ବଞ୍ଚି ନଥାନ୍ତା, ଯାହା ବାବାଙ୍କ କୃପାରୁ ସେ ବଞ୍ଚିଥିଲା।
ମୋ ନାଁ ହେଲା ରାଜେଶ। ତ ବାବାଙ୍କ ସହିତ ପାଖାପାଖି 12 ବର୍ଷ ହେଲାଣି ମୁଁ ବାବାଙ୍କର ସାନ୍ନିଧ୍ୟ ଲାଭ କରି ଆସୁଛି। ଆମେ କଟକରେ ରହୁଥିଲୁ, ତ ଏଇ ବାବାଙ୍କ ମନ୍ଦିର ସାମ୍ନାରେ ହିଁ ଆମ ଘର। ତ ଯେତେବେଳେ ଆମେ ଘର ଜାଗା ନେଲୁ, ସେତେବେଳେ ମନରେ ସବୁବେଳେ ଥିଲା ଲାଷ୍ଟକୁ ଆମେ ଆସି କଟକ ସହରରୁ ଏଇ ବଣ ଜଙ୍ଗଲ ଭିତରେ ରହିବୁ, ସାମ୍ନାରେ ଦଳ ରହିବ, କିଛି କେହି ଲୋକ ନାହାନ୍ତି, 5-6 ଜଣ ଲୋକ ସହିତ ଆମେ ରହିବୁ। କିନ୍ତୁ ହଠାତ୍ କିନା 3ରୁ 4 ମାସ ଭିତରେ ବାବାଙ୍କର ମନ୍ଦିର ହେବା ଆମର ଆରମ୍ଭ ହୋଇଗଲା। ଆମେ ସେଠି ଆଗେ ଆମର ଅସ୍ତ ଗଛ ମୂଳରେ ଅଛି, ଆମେ ସେଠି ପୂଜା ଆରମ୍ଭ କଲୁ। ସେଠି ତାପରେ ବାବାଙ୍କ ହଠାତ୍ ବାବାଙ୍କର ଗୋଟେ ଯେମିତି ଅପୂର୍ବ ଆଲୌକିକ ଶକ୍ତି ଆସିଲା ଭଳି ଆମେ ମନ୍ଦିର ଆମର ହେଇଗଲା। ମନ୍ଦିରରେ ଆମର ଯିଏ ମୁଖ୍ୟ ସ୍ରଷ୍ଟା ଅଛନ୍ତି ଆମର କାମପାଳ ନନା ବୋଲି, ସିଏ ବି ସାକ୍ଷାତ ସାଇଙ୍କର ଆଉ ଗୋଟେ ସ୍ୱରୂପ କଲେ ଚଳେ। ସାଇଙ୍କି ଦେଖିବା ଯାହା, ତାଙ୍କୁ ଦେଖିବା ସେଇଆ। ତାପରେ ଆମର ବହୁତ ରହିଲା ଅବଦାନ। ଆମର ଯିଏ ସମ୍ପାଦକ ଅଛନ୍ତି ଐଶ୍ୱର୍ଯ୍ୟ ନନା, ଆମେ ତାଙ୍କୁ କହୁ ସ୍ନେହରେ ଐଶ୍ୱର୍ଯ୍ୟ କୁମାର ପଣ୍ଡା, ତାଙ୍କର ଅବଦାନ ବହୁତ ଅଛି। ସାଇବାବାଙ୍କୁ ତ ଆମେ ପରୋକ୍ଷରେ ଦେଖୁଛୁ, କିନ୍ତୁ ପ୍ରତ୍ୟକ୍ଷରେ ଆମେ ତାଙ୍କୁ ଦୁଇ ଜଣଙ୍କୁ ସବୁବେଳେ ଆମେ କୌଣସି ଯଦି କିଛି ପୂଜା ପର୍ବ ହେଲା ଆମେ ତାଙ୍କୁ ହିଁ ଦେଖୁ। ଏବଂ ସମସ୍ତେ ପ୍ରାୟ ଆମର ଏଇ ଅଞ୍ଚଳରେ କାମପାଳ ନନାଙ୍କୁ ସାଇଙ୍କ ସ୍ୱରୂପ ବୋଲି ହିଁ କହନ୍ତି। ତ ମୋର ଗୋଟେ ମୁଁ ନିଜର ଅନୁଭୂତି କହିବାକୁ ଚାହିଁବି। ଯେତେବେଳେ ବାବା ଆମର ଆସିଲେ, ବାବା ବସିବା ପାଇଁ ମନ୍ଦିର ପ୍ରତିଷ୍ଠା ହେବାକୁ ଆସିଲା, ବାବା ଯେତେବେଳେ ମାନେ ପିଣ୍ଡିକୁ ଯିବେ ତାଙ୍କ ଆସ୍ଥାନକୁ, ତା ପୂର୍ବରୁ ବାବାଙ୍କର ଯେଉଁ ଚରଣ ଆସିଥିଲା, ଶ୍ରୀଚରଣ ଆମର ଏଠୁ ସାଇଧାମରୁ। ତ ମୁଁ ଯେତେବେଳେ ସମସ୍ତେ ସେ ଡବା ଥିଲା, ଡବା ଭିତରେ ହାତ ପୂରେଇକି ବାବାଙ୍କ ଚରଣ ସ୍ପର୍ଶ କରୁଥିଲେ, ସେତେବେଳେ ମୋର ଗୋଟେ ଅନୁଭୂତି, ଏଭଳି ଅନୁଭୂତି ରହିଯାଇଛି, ଯେତେବେଳେ ମୁଁ ସେ ଚରଣରେ ହାତ ମାରିଲି, ମୋତେ ଲାଗିଲା ଯେମିତି ସତରେ ମୁଁ ବାବାଙ୍କ ପାଦକୁ ଛୁଇଁଛି କି, ମାନେ ସେଟା ଆଉ ମୋତେ ମାର୍ବଲ ପଥରଟା ଲାଗିଲାନି, ସେଇଟା ବାବାଙ୍କର ଗୋଟେ ଯେମିତି ପାଦକୁ ଛୁଇଁଲା ଭଳିଆ ମୋତେ ଲାଗିଥିଲା। ତ ସେଇ ଅନୁଭୂତିଟା ମୋର ଜୀବନ ଯାକ ରହିବ ମୋ ସାଙ୍ଗରେ। ଏବଂ ଯେହେତୁ ବାବା ଏତେ ପାଖରେ ମୋତେ ରଖିଛନ୍ତି, ଘରୁ ବାହାରିଲେ ହିଁ ବାବାଙ୍କ ଦର୍ଶନ ଏବଂ ଘରେ ଗଳିରେ ପଶିଲେ ହିଁ ବାବାଙ୍କ ଦର୍ଶନ ହେଇକି ଘରେ ପଶେ। ତେଣୁ ବାବାଙ୍କର ବହୁତ ରହିଛି ମୋ ଉପରେ, ମୋ ପରିବାର ଉପରେ ଏବଂ ଅଞ୍ଚଳବାସୀଙ୍କ ଉପରେ ବି ବାବାଙ୍କର ଅପୂର୍ବ ଏବଂ ଅଲୌକିକ ଆଶୀର୍ବାଦ ରହିଛି ଏବଂ ଆଶା କରେ ସମସ୍ତଙ୍କ ଉପରେ ଏଇଭଳି ଆଶୀର୍ବାଦ ରହିଥାଉ। ଓମ୍ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ଇତିଶ୍ରୀ ଶତପଥୀ, ପଣ୍ଡାସାହିର।
ଆଉ ବାବାଙ୍କ ବିଷୟରେ କ'ଣ କହିବୁ, ତାଙ୍କର ତ ମାନେ କରୁଣାର ମାନେ କିଛି କହିହେବନି, କିନ୍ତୁ ତାଙ୍କର ଅନୁଭୂତି ବହୁତ ବହୁତ ମାନେ ଦୁଃଖ ଲାଗେ। ଆଉ କ'ଣ କହିବି ତାଙ୍କ କଥା। ଆଉ ତାଙ୍କର ମାନେ ତାଙ୍କୁ କିଛି ମାଗନା, ସିଏ ତୁମକୁ ଦେବେ। ମାଗିଲେ ମାନେ କଥା ସରିଯାଏ, କିନ୍ତୁ ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ଆମେ ଭଲରେ ରହୁ ଆଉ ଖୁସିରେ ରହୁ।
ଓମ୍ ସାଇରାମ। ବାବାଙ୍କ ବିଷୟରେ ଯେତେ ବି କହିଲେ ସେଟା ହେଉଛି ଅବର୍ଣ୍ଣନୀୟ। ବାବା ହେଉଛନ୍ତି ନିଜେ ହିଁ ଅବର୍ଣ୍ଣନୀୟ। ବାବାଙ୍କର ମାନେ ତାଙ୍କର ଶୋଭା, ତାଙ୍କର କୀର୍ତ୍ତି କିଛି ବି ମାନେ ବର୍ଣ୍ଣନା ଆମରି ପକ୍ଷରେ ସମ୍ଭବ ନୁହେଁ। ବାବାଙ୍କର ଏକାଦଶ ବଚନ ମଧ୍ୟରୁ ଗୋଟେ ଅଛି କି ତୁମେ ମୋତେ ଚାହିଁଲେ ମୁଁ ତୁମକୁ ଚାହିଁବି। ଏଇଟା ସତ୍ୟ, ଆମେ ବାସ୍ତବ ରୂପେ ସେଟା ମଧ୍ୟ ଉପଲବ୍ଧ କରିଛୁ। ବାବାଙ୍କର କୀର୍ତ୍ତି ମଧ୍ୟ ଅଛି ତାଙ୍କ ଏକାଦଶ ବଚନ ମଧ୍ୟରୁ, ତମେ ମୋ ସମାଧିକୁ ଆସିଲେ କି ତମେ ମୋ ମର ଶରୀର ମଧ୍ୟ କଥା କହିବ। ଆମେ ସେଇଟା ଉପଲବ୍ଧି କରିଛୁ। ଆମେ, ମୁଁ, ଆମ ପରିବାର, ଆମ ଘର ସମସ୍ତେ ବାବାଙ୍କର ବହୁତ ବଡ଼ ଡେଭୋଟି। ଆମେ ବାବାଙ୍କ ଚରଣରେ ରହି ମଧ୍ୟ ଆମର ବହୁତ ଉନ୍ନତି ସାଧନ ହେଇଛି। ଯେଉଁମାନେ ଏତେ ଏତେ ବଡ଼ ଅସୁବିଧାରେ ସେ ବାବା ଆମକୁ ମୁକ୍ତି କରିଛନ୍ତି, ତାହାକୁ ମଧ୍ୟ ଆମେ କଥାରେ ମଧ୍ୟ ବର୍ଣ୍ଣନା କରିପାରିବୁନୁ। ଏବଂ ଆସନ୍ତା ନୂଆ ନବବର୍ଷ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ଏମିତି ତାଙ୍କ ଆଶୀର୍ବାଦ ମୋ ଉପରେ ଏବଂ ଆମ ପରିବାର ଉପରେ ଏବଂ ସମସ୍ତ ଦେଶବାସୀଙ୍କ ଉପରେ ମଧ୍ୟ ବଜାଇ ରଖିଥାନ୍ତୁ। ଦେଶର ଏମିତି ମୋତେ ଉନ୍ନତି ସାଧନ କରନ୍ତୁ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।